ଆଜି ହେଉଛି 7 ତାରିଖ ମେ ମାସ 2025 ମସିହା, ବୁଧବାର ଅଛି। ବୈଶାଖ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଦଶମୀ, ଦିନ 10ଟା 20 ପରେ, ମାନେ ଦିନ 10ଟା 20ରୁ ଏକାଦଶୀ ତିଥି ଆରମ୍ଭ ହେବ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ସନ୍ଧ୍ୟା 6ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 11ଟା 43ରୁ 1:19 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 18ରୁ 7ଟା ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 34ରୁ 11ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3ଟା 34ରୁ 5ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 9ଟା 34ରୁ 11ଟା 17 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 53ରୁ 9ଟା 6 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣ କୌଣସି ବି କାର୍ଯ୍ୟ କରିବାକୁ ଚାହିଁବେ, କୌଣସି ବାଧା ବା ପ୍ରତିବନ୍ଧକ ଆପଣଙ୍କ ସାମ୍ନାକୁ ଆଜି ଆସିବ ନାହିଁ। ଅତି ଖୁସିର ସହିତ ବହୁତ କିଛି କାର୍ଯ୍ୟ କରିବେ। କିଛି ଗୋଟେ ଡିଲ୍ ହେଇପାରେ ଆପଣଙ୍କର, ଅର୍ଥ କିଛି ଆସିବ। ଭାବିଥିବା ଅର୍ଥଠାରୁ ଅଧିକ ଟଙ୍କା ଆପଣଙ୍କ ପାଖକୁ ଆସିବ। ଯେତିକି ଚାହିଁଥିବେ କୌଣସି ବି ଜିନିଷରେ, ଆଜି ଆପଣ ଚାହିଁଥିବେ କି ମୋତେ ଆଜି 5 କିଲୋମିଟର ଯିବାର ଅଛି, କିନ୍ତୁ ଆପଣଙ୍କୁ ସେ ଯେଉଁ 5 କିଲୋମିଟର ଯିବାକୁ ଭାବିଥିବେ, ଆପଣଙ୍କୁ କଷ୍ଟ ଲାଗୁଥିବ, କିନ୍ତୁ 5 କିଲୋମିଟର ପରେ 50 କିଲୋମିଟରଟା ତା ପର ମୁହୂର୍ତ୍ତଟା ଆପଣଙ୍କୁ ଏତେ ଖୁସି ଦେବ ତାକି ଆପଣ ନିଜ ଇଚ୍ଛାରେ ହିଁ ଯିବେ। ତ ବୁଝେଇଲି, ଏମିତି ନାହିଁ କି ଆପଣ 5 କିଲୋମିଟର ଯିବେ ତାପରେ 50 କିଲୋମିଟର ଯିବେ, ମାନେ ଏଇଟା ହେଉଛି ଏଇ ଟାଇପ୍ର। ଆପଣ ଭାବିଥିବେ ଆଜି ଦିନରେ ମୋତେ 5000 ଟଙ୍କା ଆସିବ, କିନ୍ତୁ ଆପଣଙ୍କର ସେଇଟା 10,000 ହୋଇଯିବ। ତାର ମୋର କହିବାର ଅର୍ଥ କି ଆପଣଙ୍କର ଖୁସିଟାର କିଛି ଗୋଟେ ଲିମିଟ୍ ନାହିଁ। ଏଇ ଏତିକି ବାଉଣ୍ଡ୍ରି ୱାଲ୍ ଭିତରେ ଆପଣଙ୍କର ଖୁସି ରହିବ, ଏତିକି ଜିନିଷ ଆଜି ଆପଣ ପାଇବେ, ଏତିକି ଜିନିଷ ଆପଣଙ୍କର ଅକ୍ତିଆରକୁ ଆସିବ ନା, ସେମିତି ନୁହେଁ। ଏଇଟା ଗୋଟେ ଲମ୍ବା ପ୍ରୋସେସ୍ରେ ଚାଲିବ। ଖୁସି ବି ମିଳିବ, ଅର୍ଥ ବି ଆସିବ, ଉପହାର ବି ଆସିବ, ମିଟିଂ ବହୁତ ଭଲ ହେବ, ଇଣ୍ଟରଭ୍ୟୁ ବହୁତ ଭଲ ହେବ, ପିଲାମାନଙ୍କର ପାଠପଢ଼ା ଭଲ ହେବ, ଲଭ୍ ଲାଇଫ୍ ଭଲ ରହିବ, କେହି ପ୍ରପୋଜ୍ କରିପାରନ୍ତି ଆଜି ଆପଣଙ୍କୁ, ଖୁସି ରହିବେ ଆଜି, ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିବ, ଯାତ୍ରା ଆପଣଙ୍କର ଶୁଭ ରହିବ, ଖାଦ୍ୟ ବହୁତ ଭଲ ଭାବରେ ମିଳିବ, ପସନ୍ଦର କପଡ଼ା ଆଜି ଆପଣ ପିନ୍ଧିବେ, ମାନେ ନେଇପାରନ୍ତି, ବହୁତ ପସନ୍ଦର କପଡ଼ା ଆଜି ଆପଣଙ୍କ ପାଖକୁ, ମାନେ ପସନ୍ଦର କପଡ଼ା ଆପଣ କିଣାକିଣି କରିବେ। ଖୁସି ତ ବହୁତ ସାରା ଖୁସି ଆପଣଙ୍କ ସହିତ ଆଜି ରହିଛି। ମନ ବହୁତ ସାରା ଆନନ୍ଦ ଭିତରେ ଆଜି ଆପଣଙ୍କର ରହିବ। କିଛି ନୂଆ କାର୍ଯ୍ୟ ଆପଣଙ୍କର ଆଜି ହୋଇପାରେ, କିଛି ଡିଲ୍ ହେବ, ଅଫିସିଆଲି କାର୍ଯ୍ୟ ଆଜି ଭଲ ଭାବରେ ହେବ, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ଯେଉଁଠିକି ଯିବେ କେହି ଆଜି ଆପଣଙ୍କୁ ମାନେ ଭଲ ପ୍ରଶଂସା ନ କରିବେ ସେମିତି ନାହିଁ ତ କେଉଁଠି, ଯେଉଁଠିକି ଯିବେ ତ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ସୂର୍ଯ୍ୟଙ୍କୁ ଚାହିଁ ପ୍ରଣାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଭାଇ ଭଉଣୀଙ୍କୁ ନେଇ ଯାତ୍ରା କରିବେ। ନିଜର ବିଜନେସ୍ ବହୁତ ଭଲ ରହିବ, ଅନଲାଇନ୍ ବିଜନେସ୍ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କୁ ନେଇ ଆଜି ଲଙ୍ଗ୍ ଡ୍ରାଇଭ୍ରେ ଯାଇପାରନ୍ତି ବା ଭାଇ ଭଉଣୀଙ୍କର କିଛି କାର୍ଯ୍ୟକୁ ଆପଣଙ୍କ ଦ୍ୱାରା ହିଁ ସେଇଟା ଫାଇନାଲ୍ ହେବ, ଆପଣଙ୍କ ଦ୍ୱାରା ହିଁ ସେଇଟା ହେବ। ଅନେକ ପ୍ରକାରର ଖୁସି ଆପଣଙ୍କ ପାଖକୁ ଆସିବ, ଆନନ୍ଦ ମନ ଭିତରେ ବହୁତ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ, ଘର, ଜାଗା, ଗାଡ଼ି ଏସବୁ କିଛି ଆପଣ ନେଇପାରନ୍ତି ବା ୟାକୁ ନେବା ପାଇଁ କିଛି ପ୍ଲାନିଂ ଥିଲା ସେଇଟା ଫାଇନାଲ୍ ହେଇଯିବ, କିଛି ଗୋଟେ ବାଧା ଥିଲା ତା କ୍ଲିଅର୍ ହୋଇଯିବ। ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି, ସୁଖ ସମୃଦ୍ଧି ବହୁତ କିଛି ଆସିବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆଜି ଆସିବ, କିନ୍ତୁ ଖୁସି ଆଜି ଆପଣ ବହୁତ ରହିବେ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାସ୍ତାର ଯେଉଁ କୁକୁରମାନେ ଅଛନ୍ତି ବୁଲନ୍ତି, ତାଙ୍କୁ ଖାଇବାକୁ ଦେବେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଯାତ୍ରା ଆପଣଙ୍କର ଶୁଭ ରହିବ। କୌଣସି କାର୍ଯ୍ୟରେ ଆପଣ ଆଗ ପଛ ହେଉଥିଲେ, ଯିବି କି ଯିବିନି, ଯିବି କି ଯିବିନି, କେହି ଆପଣଙ୍କୁ ନ ଯିବାର ଯେଉଁ ବାଟଟା ଥିଲା ନା, ସେଟାକୁ ଆପଣଙ୍କୁ ଆପଣଙ୍କର ଫ୍ୟାମିଲିର କେହି ଆପଣଙ୍କୁ ସପୋର୍ଟ ଦେବେ ନା, ହଁ ଯାଅ କର, ତ ଆପଣଙ୍କୁ ସପୋର୍ଟ ମିଳିବ। ଫ୍ୟାମିଲିର ସପୋର୍ଟ ଆଜି ଆପଣଙ୍କୁ ବହୁତ ମିଳିବ। ଆପଣଙ୍କର ଦୂର ଯାତ୍ରା ସମ୍ବନ୍ଧୀୟ କାର୍ଯ୍ୟ ଆପଣଙ୍କର ଠିକ୍ ହୋଇଯିବ। ଭିସା ପାସପୋର୍ଟର ସମସ୍ୟା ଆପଣଙ୍କର ଦୂର ହେବ। କୌଣସି ଜାଗାକୁ ଆପଣଙ୍କର ଯିବାର ଯେ ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ହଟିଯିବ। ଅନଲାଇନ୍ର ବିଜନେସ୍ ବହୁତ ଭଲ ରହିବ ବା କୌଣସି ଅନଲାଇନ୍ରେ କିଛି ଜିନିଷ ଅର୍ଡ଼ର କରିଥିଲେ ଆପଣଙ୍କ ପାଖରେ ପହଞ୍ଚିଯିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। ସୋସିଆଲ ମିଡ଼ିଆରେ ବେଶୀ ଆପଣ ବିଜି ରହିବେ। ପାଖାପାଖି ଜାଗାକୁ ଯାତ୍ରା କରିବେ, ଯାତ୍ରା ଆପଣଙ୍କର ଶୁଭ ରହିବ। କୌଣସି ପ୍ରକାରର ଲସ୍କୁ ଆପଣ ସାମ୍ନା କରିଥିଲେ, ଯେଉଁଟାକି ଅନଲାଇନ୍ ମାଧ୍ୟମରେ କିଛି କ'ଣ ଅନଲାଇନ୍ରେ ହିଁ କିଛି ଆପଣଙ୍କର ଲସ୍ ହେଇଥିଲା, ସେଇଟା ରିକଭରି କରିନେବ। ସ୍ୱାସ୍ଥ୍ୟ ଠିକ୍ ରହିବ, ପାଠପଢ଼ା ବି ଭଲ ରହିବ। ଯେଉଁମାନେ ପଟ୍ଟଚିତ୍ରର କାର୍ଯ୍ୟ କରୁଛନ୍ତି, କଳାର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। କୌଣସି ନୂଆ ବିଜନେସ୍ ହେଲା, ତା ଉପରେ କିଛି କାର୍ଯ୍ୟ ହେଲା, କିଛି ଗୋଟେ ବେଶୀ ଅର୍ଡ଼ର ଆସିବା, ଏସବୁ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟକୁ ନେଇ ଚିନ୍ତା, ଟେନସନ୍ ମାଇଣ୍ଡ ଭିତରେ ବହୁତ ରହିବ। ଅଗ୍ନି ପ୍ରତି ଆଉ ପେଟ ଗରମ ହେବା ସମସ୍ୟା, ପେଟ ଗରମ ହେଇଯାଏ ନା, ଗ୍ୟାସ୍ ହେବା, ପେଟ ଗରମ ହେବା ଏବଂ ଅଗ୍ନି ପ୍ରତି ବେଶୀ ବିପଦ ରହିଛି। ଖରା ଅଧିକ ବା ଗରମଟା ସହ୍ୟ ନ କରିବା, ଖରାକୁ ବେଶୀ ଯିବେନି, ଗରମ ଜାଗାକୁ ବେଶୀ ଯିବେନି ଆଜି। ଜଳ ଅଧିକ ପିଇବେ, ଅଗ୍ନିଠାରୁ ଦୂରେଇ ରହିବେ, ଖରା ଗରମ ଠାରୁ ନିଜକୁ ଦୂରେଇକି ରଖିବେ। ସ୍ୱାସ୍ଥ୍ୟ ସେଥିପାଇଁ ବେଶୀ ବିଗିଡ଼ିବାର ସମ୍ଭାବନା ଅଧିକ ରହିଛି। ପରିଶ୍ରମ ଯେତିକି ପାରିବେ ସେତିକି କରିବେ, ଜବରଦସ୍ତି ବହୁତ ପରିଶ୍ରମ କରିବେନି ଆଜି। ବେଶୀ ପରିଶ୍ରମ କଲେ ଆଉ ଖରା ଗରମ ଭିତରେ ହିଁ କଷ୍ଟ ରହିଛି ଆଜି ଆପଣଙ୍କ ପାଇଁ। ଖାଦ୍ୟ ଜଳ ଅଧିକ ପିଇବେ ଆଉ ମାନେ ଖାଦ୍ୟକୁ ଯେଉଁଟା ନର୍ମାଲ ଖାଦ୍ୟ, ଯେଉଁଟା ଦେହ ପାଇଁ ଠିକ୍, ସେଇଟା ଖାଇବେ। ଅର୍ଥର କିଛି ସମସ୍ୟା ଦେଖାଯାଉଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ରହିବ। ପିଲାମାନଙ୍କର ମାଇଣ୍ଡ ଫ୍ଲକ୍ଚୁଏଟ୍ ବହୁତ ହେବ। ଯାତ୍ରା ଟିକେ କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହୋଇପାରେ। ବହୁତ କେୟାରଫୁଲ୍ ରହିବେ, ନିଜର କେୟାର ଫାଷ୍ଟ ନିଅନ୍ତୁ ତ, ଇମୋସନ୍ ହେବେନି ଆଜି ବେଶୀ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଭୁବନେଶ୍ୱରୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନ ଆପଣଙ୍କର ଏମିତି ରହିବ, ଆପଣ ଭାବି ଆପଣ ହିଁ ଦୁନିଆକୁ ପୁରା ଜିତିଯିବେ, ସେମିତି ମନ ରହିବା କଥା। ଆପଣ ନିଜ କଥା ଭାବିବେ, ଆପଣଙ୍କର ବିଜନେସକୁ ବେଶୀ ଗୁରୁତ୍ୱ ଦେବେ ଆଉ ଆପଣଙ୍କ କଥା ଆଜି ଦୁଇଟା ବେଶୀ ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ। ନିଜ ବିଷୟରେ କ'ଣ, ଆପଣଙ୍କର ହେଲ୍ଥ ଚେକଅପ୍ କରାଇବା, ଡକ୍ଟରଙ୍କ ପରାମର୍ଶ, ଦେହ ଖରାପ ହେବନି, ଆପଣ ଏମିତି ଯାଇକି ଡକ୍ଟରଙ୍କୁ ଦେଖେଇବେ, ଇଚ୍ଛା ହେବ, ବା କୌଣସି ଡାଏଟିସିଆନ୍ ଯିଏ ଥିବେ ତାଙ୍କ ସହିତ କିଛି ଆଲୋଚନା କରିବେ, ବା ଆପଣଙ୍କର ମାନେ କସ୍ମେଟିକ୍ ଜିନିଷ ହେଲା, ଆପଣଙ୍କର ଯେଉଁଟାକି ସ୍କିନ୍ର ଟ୍ରିଟମେଣ୍ଟ କରେଇବା, ନିଜ ପାଇଁ କିଛି ଜିନିଷ କିଣାକିଣି କରିବା, ନିଜେ କେମିତି ବହୁତ ସୁନ୍ଦର ଭାବରେ ରହିବା, ନିଜର ହେଲ୍ଥ ସବୁ ଜିନିଷ, ନିଜର ପର୍ସନାଲିଟିକୁ କେମିତି ଚେଞ୍ଜ କରିବା, ବହୁତ ବେଟର୍ କରିବା, ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେବେ। ଯଦି ଆପଣ କୌଣସି କମ୍ପାନୀର CEO ଅଛନ୍ତି, ଆପଣ ଡାଇରେକ୍ଟର ଅଛନ୍ତି, ସେଇଥିରେ ଯଦି ସେଇ ଲେବୁଲରେ ଆପଣ ଅଛନ୍ତି, ତେବେ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବା ଆପଣଙ୍କର ନିଜର ଯେଉଁଟାକି ତରକ୍କିଟା ବହୁତ ଆଜି ଭଲ ରହିବ। ବିଜନେସଟା ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ ଆଉ ଢେର ସାରା ଅପରଚ୍ୟୁନିଟି ବି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଗଣେଶଙ୍କୁ ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ଆପଣଙ୍କର ଅଧିକ ରହିଛି। ମନ ଆଜି ଏତେଟା ଠିକ୍ ରହିବ ନାହିଁ। କୌଣସି ବି ସିଚୁଏସନ୍ ଆପଣଙ୍କୁ, କୌଣସି ବି ଗୋଟେ ସିଚୁଏସନ୍ ଆସିବ ନା, ଆଉ ଟିକେ ଛୋଟ ଥିବ, ଆପଣ ତାକୁ ଭାବିକି ବହୁତ ବଡ଼ କରିନେବେ, ସେମିତି ଭାବିବେନି। ମୁଖ୍ୟ ଜିନିଷ ହେଉଛି ଆପଣଙ୍କର କୌଣସି ପ୍ରଫିଟ୍ ଗୋଟେ ଜାଗାରୁ ଆସିବାର ଥିଲା, ସେଟାକୁ କେହି ଅଟକେଇ ଦେଇପାରନ୍ତି ବା ନ ଆସିପାରେ, ବା କିଛି ବାଧା ଦେଖା ଦେଇପାରେ, ବା ସିଚୁଏସନ୍ଟା କିଛି ବିଗିଡ଼ି ଯାଇପାରେ। କୌଣସି ବି କାର୍ଯ୍ୟର ବାଧା ବା ପ୍ରତିବନ୍ଧକ ଆପଣଙ୍କୁ ଆଜି ଦେଖାଦେବ। ମନଟା ବହୁତ ଅଶାନ୍ତ ରହିବ, ମନଟା ବହୁତ କଷ୍ଟ ରହିବ, ସିଚୁଏସନ୍ ନିୟନ୍ତ୍ରଣ ଭିତରକୁ ନ ଆସିପାରେ। ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ ରହିଛି, ହସ୍ପିଟାଲ ଯାଇପାରନ୍ତି। ଆପଣ ଯଦି ମାନେ ଭୋର ସମୟଟା, ସୂର୍ଯ୍ୟ ଉଦୟର ଯେଉଁ ପୂର୍ବ ଗୋଟେ ଘଣ୍ଟାର ସମୟଟା ବେଶୀ ପ୍ରୋବ୍ଲେମ୍ ରହିବ ଆପଣଙ୍କ ପାଇଁ। ହେଲ୍ଥକୁ ନେଇକି ହଉ ବା ଆପଣ ମର୍ଣ୍ଣିଂ ୱାର୍କରେ ଯାଉଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେବା ହେଉ, ଏଇ ସମୟରେ ଗୋଟେ ଚୋରି ହେବା, କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରିବା, ଏମିତି କିଛି ହୋଇପାରେ। ବେଶୀ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ ବାହାରେ ରହିବେନି ଆଜି, ପ୍ରୋବ୍ଲେମ୍ ରହିଛି। ଅଗ୍ନି ପ୍ରତି ବିପଦ ଅଛି, ଖର୍ଚ୍ଚାନ୍ତ ଅଧିକ ହୋଇପାରନ୍ତି, କିଛି ସିଗ୍ନେଚର ଇସ୍ୟୁ ହୋଇପାରେ, ମାନେ ସିଗ୍ନେଚରକୁ ନେଇ କିଛି ପ୍ରୋବ୍ଲେମ୍ କେହି କରିଦେଇପାରନ୍ତି। ବିବାଦୀୟ ପରିସ୍ଥିତି କିଛି ଆସିବ, ପାଠ ପଢ଼ାରେ ମନ ନ ଲାଗିବା ପ୍ରତି ସିଚୁଏସନ୍, ବା କେହି ଟିଚର କମ୍ପ୍ଲେନ୍ କରିବେ ପ୍ୟାରେଣ୍ଟସକୁ, ପିଲା ଏମିତି କରୁଛି ସେମିତି, ପ୍ୟାରେଣ୍ଟସଙ୍କ ଆସିବ ଖବର ଆସିବ ପିଲାମାନଙ୍କ ଉପରେ। ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ଅଭାବ ରହିବ। ସେଭଳି କ'ଣ କରିବେ? ଅଭାବ ରହିଲେ ଜଣେ କି ନୀରବ ରହିବା ଦରକାର, ଯୁକ୍ତିତର୍କ ଆଗକୁ ବଢ଼େଇବେନି, ଚୁପ୍ ରହିବାଠୁ ଭଲ ଜିନିଷ ଆଉ କିଛି ନାହିଁ, ସାଇଲେଣ୍ଟ ପୁରା ରହିଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜର ଯେଉଁ ପରିଶ୍ରମ ଥିଲା ସେ ପରିଶ୍ରମର ପ୍ରକୃତ ଫଳ ଆଜି ଆପଣଙ୍କୁ ମିଳିବ। ପ୍ରଥମ କଥା, ଆପଣଙ୍କୁ ସମ୍ମାନ ମିଳିବ। ଦ୍ୱିତୀୟ କଥା, ଆପଣଙ୍କୁ ଅର୍ଥ ଆସିବ। ତୃତୀୟ, ଆପଣଙ୍କୁ ଭଲ ପାଇବା ମିଳିବ। ଚତୁର୍ଥରେ ପ୍ରମୋସନ୍ ହୋଇପାରେ। ଏମିତି ବହୁତ କିଛି ଜିନିଷ ଆଜି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର କର୍ମକ୍ଷେତ୍ରରେ ଯେତେ ସବୁ ଆପଣ ଯାହା କାର୍ଯ୍ୟ କରିଥିଲେ ତାର ସବୁର ଶୁଭ ଫଳ ଆଜି ଆପଣଙ୍କୁ ମିଳିବ। ବହୁତ ଖୁସି ରହିବେ ଆପଣ ଆଜି। ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଲୋକ ସମ୍ପର୍କ ବି ବହୁତ ବଢ଼ିବ। ଯଦି ଇଭେଣ୍ଟ କାର୍ଯ୍ୟ ଆପଣ କରୁଛନ୍ତି ବା ଆପଣଙ୍କର ଷ୍ଟୁଡ଼ିଓ ଅଛି, ଆପଣ ସବୁ ସୋସିଆଲ ମିଡ଼ିଆକୁ ହ୍ୟାଣ୍ଡେଲ୍ କରନ୍ତି କାହାର, ତ ଏଇ କାର୍ଯ୍ୟ ବି ଯଦି ଆପଣଙ୍କର ଅଛି, ଏଇଟା ଆପଣଙ୍କର ଇନକମ୍ର ସୋର୍ସ, ତେବେ ଏଥିରେ ଆପଣ ବହୁତ ଲାଭବାନ ରହିବେ। ଏ କାର୍ଯ୍ୟ ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ। ଆକାଉଣ୍ଟକୁ କିଛି ନା କିଛି ଅର୍ଥ ଆସିବ, ଉପହାର ଆପଣଙ୍କୁ ମିଳିବ। ଅତିଥିମାନଙ୍କ ସହିତ ସୁନ୍ଦର ସମୟ କାଟିବେ ଏବଂ ପରିବାର ଭିତରେ ଖୁସିର ମାହୋଲ ବହୁତ ରହିବ। ଲଭ୍ ଲାଇଫ୍ ବହୁତ ଭଲ ରହିବ। ଏଜୁକେସନ୍ ପାର୍ଟ ବହୁତ ଆପଣଙ୍କର ଭଲ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଆପଣଙ୍କର ମନ ଭିତରଟା ବହୁତ ଚଳଚଞ୍ଚଳ ରହିବ। କର୍ମକୁ ନେଇ ଅସ୍ତବ୍ୟସ୍ତ ହୋଇଯିବେ, କିନ୍ତୁ ପରିଶ୍ରମର ସେମିତି ଭାବରେ ଅଧିକ ରହିଛି ଆପଣଙ୍କ ପାଇଁ। ମନ ବହୁତ ସାରା ଖୁସି ରହିବ ନିଜ କର୍ମକ୍ଷେତ୍ରରେ ରହିକି। ସ୍ଥାନ ପରିବର୍ତ୍ତନ ହେବ, କିନ୍ତୁ ବିଜି ରହିବେ, ଅନ୍ୟମାନଙ୍କର କାର୍ଯ୍ୟ କରିବେ, ନିଜ କାର୍ଯ୍ୟକୁ ମଧ୍ୟ ସୁନ୍ଦର ରୂପରେ କରିବେ। ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ଆପଣଙ୍କର ହୋଇପାରେ। ଖୁସି ଆପଣ ବହୁତ ରହିବେ। ବାଧା ଅନେକ ଆପଣଙ୍କର ଦୂର ହେବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ସିନିୟରମାନଙ୍କ ଠାରୁ ପ୍ରଶଂସା ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। କୌଣସି ବି ଗୋଟେ ଛୋଟ ପିଲାକୁ ଚକୋଲେଟ୍ ବା ମିଠା ଶ୍ରଦ୍ଧାର ସହିତ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମନ ବହୁତ ଖୁସି ରହିବ, ଭାଗ୍ୟ ସାଥ ଦେବ, ମାଟି ଛୁଇଁଲେ ସୁନା ହେବ। ଆପଣଙ୍କ ପାଇଁ ଆଜିର ଦିନ ଗୋଟେ ବହୁତ କିଛି ଖୁସି ଖବର ନେଇ ଆସିବ। ପାରିବାରିକ ଖୁସି ବହୁତ ସୁନ୍ଦର ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ଭଲ ରହିଛି। କର୍ମକ୍ଷେତ୍ରରେ ଥିବା ବାଧା ଆପଣଙ୍କର ଦୂର ହେବ। ସମ୍ମାନ ଆପଣଙ୍କୁ ମିଳିବ। ପୂଜା ପାଠ ବହୁତ ଅଧିକ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା, ସମ୍ମାନ, ପ୍ରସିଦ୍ଧି ଏସବୁ ରହିଛି ଆପଣଙ୍କ ପାଇଁ। ଅନେକ ବାଧା ଏବଂ କଷ୍ଟ ଦୂର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମୟୂର ପୁଚ୍ଛ ଭଗବାନ କୃଷ୍ଣଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ବିଶେଷ ଭାବରେ ତଳ ପେଟ, ଜଙ୍ଘ, ଏଇ ଯେଉଁ ପାର୍ଟଟା ରହିଲା ଆଗ ପଛ, ଏଇ ପାର୍ଟରେ କିଛି ଇସ୍ୟୁ ହୋଇପାରେ। ଅସ୍ତ୍ରୋପଚାର ହେଲା, ପ୍ରୋବ୍ଲେମ୍ ହେଲା, ପେନ୍ ହେବା ବା ଅଣ୍ଟାରେ ଆଘାତ ଲାଗିବା ବ୍ୟାକ୍ ସାଇଡ଼୍ର, ତ ଏଇ ପାର୍ଟରେ ହିଁ ବେଶୀ ପ୍ରୋବ୍ଲେମ୍ ରହିଛି। ୟୁରିନ୍ ଇନଫେକ୍ସନ୍ ହେବା, ଏସବୁ କିଛି ହୋଇପାରେ। ହସ୍ପିଟାଲ ଯାଇପାରନ୍ତି, ଅସ୍ତ୍ରୋପଚାର ବା କିଛି ଲସ୍, ଅର୍ଥକୁ ନେଇ କିଛି ଲସ୍ ହୋଇପାରେ।
ଧୋକାରେ ପଡ଼ିପାରନ୍ତି, କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଚୋରିର ସମ୍ଭାବନା। ଗାଡ଼ି ଯାଉଥିବ, ଆପଣ ଦୌଡ଼ିକି ଗାଡ଼ିରେ ବସିବେନି କି ଟ୍ରେନ୍ ଯାଉଥିବ, ଆପଣ ଟ୍ରେନ୍ ରହିନଥିବ, ଆପଣ ଓହ୍ଲେଇବେନି, ସେମିତି କରିବେନି। କୌଣସି ପ୍ରକାରର ଗାଡ଼ି ଉପରେ ଦୁଃସାହସିକ କାର୍ଯ୍ୟ କରିବେ ନାହିଁ। ପହଁରା ଜାଣିନାହାନ୍ତି ମାନେ ନଦୀକୁ ଡେଇଁବେ ନାହିଁ, ଠିକ୍ ଅଛି? ସେମିତି ଆଜି ସବୁ ଜିନିଷ ହାତେ ମାପି ଚାଖଣ୍ଡେ ଚାଲିବେ। ପ୍ରୋବ୍ଲେମ୍ ଅଛି, ସ୍ୱାସ୍ଥ୍ୟର ସମସ୍ୟା ଅଛି, ସାମାଜିକ କଷ୍ଟ ରହିଛି, ପାରିବାରିକ ସମସ୍ୟା ରହିଛି, ଅର୍ଥକୁ ନେଇ ଚିନ୍ତା ରହିଛି, ମନ ଅସ୍ତବ୍ୟସ୍ତ ରହିବ। କିଛି ନହେଲେ ବି ମନଟା ଆଜି ବିଲକୁଲ ଠିକ୍ ରହିବନି, କେମିତି କେମିତି ତ ମନ ଲାଗିବ, ଏଭଳି ସିଚୁଏସନ୍ ଆଜି ହୋଇପାରେ। ବହୁତ କେୟାରଫୁଲ୍ ରହିବେ। ଝିଅମାନେ ବେଶୀ ରାତି ପର୍ଯ୍ୟନ୍ତ ବାହାରେ ରୁହନି, ଆଜି ଘରକୁ ଆସିବ। କୌଣସି କଥା ଘରର ବ୍ୟକ୍ତିମାନଙ୍କ ସହିତ ସବୁ ସେୟାର କରିବ, କୌଣସି କଥା ଲୁଚେଇବନି କି କିଛି ଜିନିଷକୁ ଛୁପେଇ ଘରରେ ନ ଜଣାଇ ବାହାରକୁ ଯିବା। ସାଙ୍ଗସାଥି ମୌଜ ମଜଲିସ ଆଜି ବହୁତ ଡିସିସନ୍ ଖରାପ ହେଇଯିବ, ସିଆଡ଼କୁ ଯିବେନି ଆଜି। ଚୁପଚାପ ଘରେ ନିଜ କାମ କରିବା, ନିଜ ଉପରେ ଫୋକସ୍ କରିବା, ବାହାରକୁ ଯିବା କଥା ନୁହେଁ। ମାନେ କାମ ଅଛି ଯିବେ, ଅଫିସ୍ କାମରେ ଯିବେ, ଏମିତି ସାଙ୍ଗସାଥି ବୁଲିବା, ମଜା ଏସବୁ ପାଇଁ ଦିନ ଠିକ୍ ନାହିଁ। ଆଉ ଲଭ୍ ଲାଇଫ୍ ଦିନଟା ବହୁତ ଖରାପ ଅଛି। ପାଠପଢ଼ାରେ ବ୍ୟସ୍ତ ରହିବେ, ମନ ନ ଲାଗିଲେ ବି ବସିକି ରହିବେ, ସିଚୁଏସନ୍ ଭଲ ନାହିଁ ଆଜି। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। 3 ଥର ହନୁମାନ ଚାଳିଶା ପାଠ କରନ୍ତୁ ଲଗାତାର, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ବିଜନେସ୍ ଆପଣଙ୍କର ଭଲ ହେବ, ଆପଣଙ୍କର ମନ ବହୁତ ଖୁସି ରହିବ, ବିବାହଘର ଫାଇନାଲ୍ ହୋଇଯାଇପାରେ, ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ମିଳିବ, ଲୋକ ସମ୍ପର୍କ ବଢ଼ିବ, ଆୟ ବୃଦ୍ଧି ହେବ, ସନ୍ତାନ କ୍ଷେତ୍ର ଶୁଭ ରହିଛି। ନିଜର ଯେଉଁ ଭାବନା ମନ ଭିତରେ ଥିଲା କି ଏଇଟା ମୋତେ ନେଗେଟିଭ୍ ଆଣିବ କି, ସେସବୁ କିଛି ହେବନି। ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବେବି କନସିଭ୍ କରିଛନ୍ତି, କେୟାରଫୁଲ୍ ରହିବେ। ଲଭ୍ ଲାଇଫ୍ରେ ଅଛନ୍ତି, ଝଗଡ଼ା, ଧୋକା, ଟେନସନ୍, ବିବାଦ ଏସବୁ ଦେଖାଦେବ, ଡିଷ୍ଟର୍ବ ବହୁତ ରହିବେ ଆଜି ଲଭ୍ ଲାଇଫ୍କୁ ନେଇ। ପିଲାମାନଙ୍କର ପାଠପଢ଼ା ବହୁତ ଡିଷ୍ଟର୍ବ ହେବ, ପାଠ ପଢ଼ିବାରେ ମନ ଲାଗିବନି। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ବେଶୀ ରାଗିବେନି, ବୁଝେଇ ସୁଝେଇ କଥା କହିବେ, ପିଲାମାନଙ୍କୁ ରାଗିବେନି। ଆଜି ସମୟଟା ପୁରା ସେମିତି ବୁଝିବାକୁ ଚେଷ୍ଟା କରିବେ। ପେଟରେ ସମସ୍ୟା ଦେଖାଦେବ, ଖାଦ୍ୟକୁ ନେଇ ପ୍ରୋବ୍ଲେମ୍ ରହିଛି, ଶତ୍ରୁ ବୃଦ୍ଧି ହୋଇପାରନ୍ତି, ସିଚୁଏସନ୍ ଓଲଟି ଯାଇପାରେ, ଅଚାନକ ଭାବରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ପେଟରେ ପ୍ରୋବ୍ଲେମ୍ କିଛି ଦେଖାଦେବ, ମନ ଅସ୍ଥିର ରହିବ, ଟେନସନ୍ ବହୁତ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।